ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ ବାଲେଶ୍ୱରର ବାଲିଘାଟରେ। ଏବେ ଟାଇମ୍ 5ଟା ପାଖାପାଖି ହବ।
ପ୍ରଥମେ ତ ମୁଁ ଆସିକି ପହଞ୍ଚି ଯାଇଥିଲି ବାଲିଘାଟ, ଆଉ ତାପରେ ମୁଁ ଜଳ ଉଠେଇଥିଲି। ଦେନ୍ ପାଖରେ ଥିବା ଶିବ ମନ୍ଦିରରେ ଜଳ ଅର୍ପଣ କରି ମୁଁ ବାହାରି ପଡିଥିଲି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଅଭିମୁଖେ।
ମାନେ ଜଷ୍ଟ ପାଣି ନେଇକି ଅଳ୍ପ କିଛି ବାଟ ଆସିଛି, ଏତିକି ମାତ୍ରାରେ ଭିଡ଼, ମାନେ ଏଠି ଯାଇ ହଉନି କ୍ରସ୍ କରି।
ଦେନ୍ ତାପରେ ମୁଁ ଅଟକିଥିଲି ଶେରଗଡ଼ର ଜଷ୍ଟ ଟିକେ ପଛକୁ। ଅଳ୍ପ କିଛି ସମୟ ବିଶ୍ରାମ ନେଲା ମୁଁ ବାହାରି ପଡିଥିଲି ଆଗକୁ। ପାଦର ବଥା ଧୀରେ ଧୀରେ ବଢିବାରେ ଲାଗିଥିଲା, ତ ମୋ ଦ୍ୱାରା ଆଉ ଭିଡିଓ କରିବା ପସିବଲ ହିଁ। ଆଉ ସନ୍ଧ୍ୟା 5ଟାରୁ ବାହାରି ଭୋର 4ଟାରେ ଆସି ମୁଁ ପହଞ୍ଚି ଯାଇଥିଲି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଧାମରେ। ପ୍ରଥମେ ସେଇଠାରେ ଯାଇକି ମୁଁ ପୂଜା ସାରିଲି, ତାପରେ ପ୍ରଭୁଙ୍କୁ ଜଳ ଅର୍ପଣ କରି ବାହାରି ପଡିଥିଲି ଘର ଅଭିମୁଖେ। ଭକ୍ତଙ୍କର ଗହଳି ଦେଖି ଆପଣ ମାନେ ତ ଜାଣିପାରୁଥିବେ। ଭିଡିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆମ ପଞ୍ଚଲିଙ୍ଗେଶ୍ୱର ରାସ୍ତାଟା ଟିକେ କାମ ହେଇଯାଆନ୍ତା, ତାହେଲେ ଆମ ସମସ୍ତଙ୍କ ପାଇଁ କେତେ ବଢିଆ ହୁଅନ୍ତା। ଭକ୍ତ ଜଣେ ଯେତେବେଳେ ପାଣି ନେଇ ଆସୁ, ତା ମନରେ ଆପେ ଆପେ ଗୋଟେ କଥା ଆସିଯାଉଛି, ଏଇ ରାସ୍ତାର ଅବସ୍ଥା ବହୁତ ଖରାପ।